ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଓମିକ୍ରନକୁ ଦୃଷ୍ଟିରେ ରଖି ରାଜ୍ୟରେ ଲାଗୁ ହେଲା କଡ଼ାକଡ଼ି କଟକଣା। ପୁଣି ବଦଳିଲା କରୋନା ଗାଇଡଲାଇନ୍। ଏହି ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଆଗକୁ ଲକଡାଉନ ଲାଗୁ ହେବ କି? ସଟଡାଉନ ଲାଗୁ ହେବ କି? ବସ୍, ଟ୍ରେନ୍ ଯାତ୍ରା ଉପରେ କ'ଣ ରହିବ କଟକଣା? ମନ୍ଦିର, ମସଜିଦ୍ ବନ୍ଦ ରହିବ କି? କେଉଁ କ୍ଲାସ୍ ବନ୍ଦ ରହିବ, କେଉଁ କ୍ଲାସ୍ ଖୋଲା ରହିବ? କ'ଣ ରହିଛି ନୂଆ ନିୟମ? ଜାଣନ୍ତୁ ନୂଆ ଗାଇଡଲାଇନରେ କ'ଣ ରହିଛି କଟକଣା। 10 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। ଆସନ୍ତାକାଲିଠାରୁ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, କାର୍ଯ୍ୟାଳୟ, କୋଚିଂ ସେଣ୍ଟର, ଟ୍ୟୁସନ, ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏଥିସହିତ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଓମିକ୍ରନ୍ ସଂକ୍ରମଣ ଭିତରେ ସରକାର କଟକଣାକୁ କଡ଼ାକଡ଼ି କରୁଛନ୍ତି। ଦିନକୁ ଦିନ କଟକଣା ବଢ଼ୁଛି। ଓମିକ୍ରନ୍ର ମୁକାବିଲା ପାଇଁ ସରକାର ନୂଆ ଗାଇଡଲାଇନ୍ ଆଣୁଛନ୍ତି। ଆଉ ଏସବୁ ଭିତରେ ଆଜି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟରେ ମେଡିକାଲ କଲେଜ, ନର୍ସିଂ କଲେଜ ଗୁଡ଼ିକ ଖୋଲା ରହିବ। ତେବେ ଯଦି ଆପଣମାନେ ମେଡିକାଲ କଲେଜରେ ପାଠ ପଢୁଛନ୍ତି, ନର୍ସିଂ କଲେଜରେ ପାଠ ପଢୁଛନ୍ତି, ତେବେ ଆପଣଙ୍କ ପାଇଁ କଲେଜ ଖୋଲା ରହିବ। ଏନେଇ ଏସ୍ଆରସି ଏକ ଗାଇଡଲାଇନ୍ ଜାରି କରିଛନ୍ତି। ସମସ୍ତ ଅଫଲାଇନ୍ କ୍ଲାସକୁ ବାରଣ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସରେ ପାଠ ପଢ଼ାଇ ପାରିବେ। ତେବେ ଆପଣଙ୍କର ଏଇଠି ଧ୍ୟାନ ରଖନ୍ତୁ, ଯାହାକି ଆପଣ ଯଦି କୋଚିଂ କରୁଛନ୍ତି ଏବଂ ଟ୍ୟୁସନ୍ କରୁଛନ୍ତି, ଟ୍ୟୁଟୋରିଆଲ ଖୋଲିଛନ୍ତି, ତେବେ ସବୁକିଛି ବନ୍ଦ ରହିବ। ହଷ୍ଟେଲ ମଧ୍ୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ସହ ସମସ୍ତ ହଷ୍ଟେଲକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଯେଉଁମାନେ ଗବେଷଣା, ପ୍ରୋଜେକ୍ଟ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ଶିକ୍ଷାଗତ କାର୍ଯ୍ୟକଳାପ ପାଇଁ ହଷ୍ଟେଲରେ ରହିବାକୁ ଇଚ୍ଛା କରନ୍ତି, ତେବେ ସେମାନେ ଅଣ୍ଡରଟେକିଂ ଦେଇ ରହିପାରିବେ। ସେମାନଙ୍କର ଗାର୍ଡିଆନଙ୍କ ଠାରୁ ଲିଖିତ ପ୍ରମାଣ ଆଣି ଦେଇପାରିବେ। ଏହା ସହିତ ବର୍ତ୍ତମାନ ସମୟରେ ଯେଉଁ ଅଫଲାଇନ୍ ପରୀକ୍ଷା ଚାଲୁଛି, ତାହା ଜାରି ରହିବ ବୋଲି କୁହାଯାଇଛି। କରୋନା ଗାଇଡଲାଇନ୍ ସହ ଅଫଲାଇନ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଆପଣଙ୍କର ଜାନୁଆରୀ ମାସରେ କୌଣସି ପରୀକ୍ଷା ପଡୁଛି, ତେବେ ଆପଣଙ୍କର ଅଫଲାଇନରେ ପରୀକ୍ଷା ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନା ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। ସେପଟେ 15 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ରାଲିକୁ ବନ୍ଦ କରାଯାଇଛି। ତେବେ ବଢୁଥିବା ସଂକ୍ରମଣକୁ ଦେଖି ଆସନ୍ତାକାଲିଠାରୁ ମନ୍ଦିର, ଦେବାଳୟ ବନ୍ଦ ରଖାଯିବ ଏବଂ ଶ୍ରୀମନ୍ଦିର ମଧ୍ୟ ଆସନ୍ତାକାଲିଠାରୁ ବନ୍ଦ ରହିବ। ପୁରୀରେ କଟକଣା ବଢୁଛି। ଓମିକ୍ରନ୍ ସଂକ୍ରମଣକୁ ନେଇ କଟକଣା କଡ଼ାକଡ଼ି ହେଉଥିବା ବେଳେ ଆଜି ପୁରୀ ଶ୍ରୀମନ୍ଦିରରେ ଭିଡ଼ ନାହିଁ ନଥିବା ଦେଖିବାକୁ ମିଳିଛି। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ହେଉଥିଲେ ମଧ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀ ଡ୍ୟୁଟି କରିବେ ବୋଲି କୁହାଯାଇଛି। ତେବେ ଏହି ସମୟ ସୀମା ଭିତରେ କୌଣସି କୋଚିଂ କ୍ଲାସରେ ଅଫଲାଇନ୍ ଶିକ୍ଷାଦାନ ହୋଇପାରିବ ନାହିଁ ବୋଲି ସିଧା ସିଧା କୁହାଯାଇଛି। କେବଳ ଅନଲାଇନ୍ ମାଧ୍ୟମରେ କୋଚିଂ କ୍ଲାସ୍ ଜାରି ରହିପାରିବ। ତେବେ କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଆରସି। ଏହା ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ବନ୍ଦ କରିଥିଲେ ରାଜ୍ୟ ସରକାର, ଯାହାକି ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ଗତ ଦିନଠାରୁ ବନ୍ଦ କରିଦିଆଯାଇଛି ଏବଂ ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା କଡ଼ାକଡ଼ି କରାଯାଇଛି। ତେବେ ତାପରେ ଆଉ ନୂଆ ଗାଇଡଲାଇନ୍ ଆସୁଛି କି କ'ଣ ରହୁଛି ଆଗକୁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ରାଜ୍ୟରେ ସୀମିତ ସଂଖ୍ୟାରେ ବସ୍, ଟ୍ରେନ୍ ଚାଲୁ ରହିପାରିବ ଏବଂ ଲକଡାଉନ ସଟଡାଉନକୁ ନେଇ ଏବେ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହିତ ପରିସ୍ଥିତିକୁ ଦେଖି ଲକଡାଉନ ସଟଡାଉନ ଲାଗୁ ହୋଇପାରେ ଏବଂ ରାଜ୍ୟରେ ବଢୁଥିବା ସ୍ଥାନରେ ସପ୍ତାହାନ୍ତ ସଟଡାଉନ, ଲକଡାଉନ ଲାଗୁ ହୋଇପାରେ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆସନ୍ତାକାଲିଠାରୁ ସବୁ ବନ୍ଦ, ଏସବୁ ଖୋଲା, ଏସବୁ ବନ୍ଦ। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣଙ୍କର କିଛି ବି ଡାଉଟ୍ ରହିଛି, କୋଶ୍ଚିନ୍ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିମ୍ବା ଆପଣଙ୍କୁ ମେସେଜ ମାଧ୍ୟମରେ ଆପଣଙ୍କ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।